ନମସ୍କାର, welcome to Basanti cooking Odia ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆପଣମାନଙ୍କ ପାଇଁ ଆଳୁ ମଞ୍ଚୁରିଆନ୍ ରେସିପି ନେଇ ଆସିଛି। ଏହି ମଞ୍ଚୁରିଆନ୍ ରେସିପିଟିକୁ ଆପଣମାନେ ମାର୍କେଟରୁ ନ ଖାଇ ଘରେ ଆରାମସେ ତିଆରି କରି ଖାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ମୋ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ଆପଣମାନେ ପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ, ଡେରି ନକରି ଏହି ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଏଠି ଆଳୁ ମଞ୍ଚୁରିଆନ୍ ରେସିପି ପାଇଁ ଏତିକି ସବୁ ପ୍ରିପାରେସନ୍ କରିଛି। ପ୍ରଥମେ ଏଠି ଆମେ ଗୋଟେ ଷ୍ଟିଲ୍ର ଗୋଟେ ବାଉଲ୍ ନେବା। ଏଥିରେ 3 ଚାମଚ କର୍ଣ୍ଣଫ୍ଲୋର୍ ଏବଂ 2 ଚାମଚ ମଇଦା ଆଡ଼୍ କରିବା। ଏହାପରେ ଏଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେବା, ଲଙ୍କାଗୁଣ୍ଡ 1 ଚାମଚ, ସ୍ୱାଦ ଅନୁସାରେ ଲୁଣ, ଗୋଲମରିଚ ପାଉଡ଼ର 1 ଚାମଚ, ହାଫ୍ ପିଞ୍ଚ ଫୁଡ଼୍ କଲର୍ ଦେଇ ଟିକେ ମିକ୍ସ କରିବା। ପରେ ଧୀରେ ଧୀରେ ପାଣି ଆଡ଼୍ କରି ଗୋଟେ ମିଡ଼ିୟମ୍ ସାଇଜ୍ ବ୍ୟାଟର ରେଡ଼ି କରିବା। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହୋଇଯାଇଛି। ଏହି ବ୍ୟାଟରକୁ ଆମେ ବେଶୀ ମୋଟା ନୁହେଁ କି ବେଶୀ ପତଳା ମଧ୍ୟ କରିବାନି, ଠିକ୍ ମିଡ଼ିୟମ୍ ସାଇଜ୍ରେ ରଖିବା ଦରକାର। ଦେଖନ୍ତୁ, ଏଠି ମୁଁ 2ଟି ସିଝା ଆଳୁକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏବେ ଆମେ ଏହାକୁ ବ୍ୟାଟରରେ ଦେଇ ଧୀରେ ଧୀରେ ଗୋଳାଇ ଦେବା ଏବଂ ଏହାକୁ ତେଲରେ ଫ୍ରାଏ କରିବା। ଏଠି ମୁଁ ତେଲକୁ ହାଇ ଫ୍ଲେମ୍ରେ ଗରମ କରିନେଇଛି। ଏବେ ଏହାକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖି ଗୋଟେ ଚାମଚ ସାହାଯ୍ୟରେ ଆଳୁକୁ ଆଡ଼୍ କରିବା ଏବଂ ଏହାକୁ 5 ମିନିଟ୍ ଏପଟ ସେପଟ ଲେଉଟାଇବା ପରେ ଛଣା ଆଳୁକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଏହାପରେ କଡ଼େଇ ବସାଇବା। କଡ଼େଇ ଗରମ ହେବା ପରେ ଏଥିରେ ଆମେ ଅଏଲ୍ 2 ଚାମଚ ଆଡ଼୍ କରିବା। ଅଏଲ୍ ଗରମ ହେବା ପରେ ଏଥିରେ କିଛି କଟା ରସୁଣ ଏଣ୍ଡ କିଛି କଟା କଞ୍ଚା ଲଙ୍କାକୁ ଆଡ଼୍ କରିବା। ଟିକେ ଭାଜିବା ପରେ ଗୋଟେ କଟା ପିଆଜ ଦେଇ ଭଲସେ ଭାଜିବା। ଏହାପରେ ହାଫ୍ କପ୍ କ୍ୟାପ୍ସିକମ୍ ଆଡ଼୍ କରିବା। ଏହାକୁ ମଧ୍ୟ ଟିକେ ଭାଜିବା। ଏଥିରେ ଆମେ ସବୁ ସସ୍ ଆଡ଼୍ କରିବା। ମୁଁ ଏଠି 3 ଚାମଚ ଟମାଟୋ ସସ୍, 2 ଚାମଚ ସୋୟା ସସ୍, 1 ଚାମଚ ଗ୍ରୀନ୍ ଚିଲି ଦେଇ ଏହାକୁ ଭଲ ଭାବରେ ମିକ୍ସ କରିବା। ମିକ୍ସ କରିବା ପରେ ସେଥିରେ କିଛି ସ୍ପ୍ରିଙ୍ଗ ଅନିଅନ୍ ଆଡ଼୍ କରିବା। ଏଥିରେ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ ବିଲକୁଲ ଲୁଣ ଦେବେନି, କାହିଁକି ନା ଆମର ସବୁ ସସ୍ରେ ଲୁଣ ଥାଏ। ଏହାପରେ ଏଥିରେ ଆମେ ଛଣା ଆଳୁକୁ ଦେଇ ଭଲ ଭାବରେ ମିକ୍ସ କରିବା। ସେଥିରେ ଆମେ କିଛି କଟା ହୋଇ ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ପୁରା ରେଡ଼ି ହୋଇଯାଇଛି ଆଳୁ ମଞ୍ଚୁରିଆନ୍ ରେସିପି। ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଏହାକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ମୋ ରେସିପିଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏଣ୍ଡ ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋର ଏମିତି ନ୍ୟୁ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ଆପଣମାନଙ୍କ ପାଇଁ ଆଗକୁ ଆଉ ଏକ ନ୍ୟୁ ଇଣ୍ଟରେଷ୍ଟିଂ ରେସିପି ନେଇ ଆସିବି। ରହିଲି, ଜୟ ଜଗନ୍ନାଥ।